ମାନେ ଗୋଟେ ମିଡ଼ିଆ ଭାଇଙ୍କର ଏତେ ସାହସ ହବ, ଏତେ ଜୋରରେ ସେମାନେ କୋଶ୍ଚିନ୍ କରିବେ ସୁପରଷ୍ଟାରଙ୍କୁ ଠିଆ କରିକି। ମାନେ ଅବେ ଯଦି କହିବା ଷ୍ଟାର୍ଟ କରିବି ଭାଇ, ମୋ ନାଁରେ ପୁଣି ବୋଧେ କେସ୍ କରିଦେବେ ମୋତେ ଲାଗୁଛି। ତ ଗତକାଲି ବୃନ୍ଦାବନ ହଲ୍ ପାଖରେ ପହଞ୍ଚିଥିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ ଅନୁଭବ ମହାନ୍ତି ଦେଖିବା ପାଇଁ ରଙ୍ଗସୁର ଫିଲ୍ମ। ଆଉ ସେଠି ତାଙ୍କ ସାଙ୍ଗରେ ଗୋଟେ ବହୁତ ଜୋରେ ଯୁକ୍ତି ହେଇଥିଲା ଗୋଟେ ମିଡ଼ିଆ ଭାଇଙ୍କର।
ଗୋଟେ କଥା ନାଇଁ, ଡବିଂ କରିଛନ୍ତି ଆପଣ? ଡବିଂ କରିଛନ୍ତି? ନାଇଁ, ଏଇଟା ଡବିଂ ହେଇଛି।
ମାନେ ଓଡ଼ିଆ ଅସ୍ମିତାକୁ ନେଇକି କୋଶ୍ଚିନ୍ ଯେତେବେଳେ ଉଠାଗଲା କି ଭାଇ, ପୋଷ୍ଟରରେ କାହିଁ ଓଡ଼ିଆ ଲେଖା ଲେଖା ହେଇନି,
ଓଡ଼ିଆ ଅସ୍ମିତା କଥା ବହୁତ ବାର କହିଛନ୍ତି, କିନ୍ତୁ ଆଜି ଓଡ଼ିଆ ନାହିଁ।
ତ ତାକୁ ନେଇକି କ'ଣ ରିପ୍ଲାଏ ଦେଲେ ଅନୁଭବ ମହାନ୍ତି? ତ ଠିକ୍ କହିଥିଲେ ତାଙ୍କ ଆନ୍ସରରେ ନା ଭୁଲ ଥିଲେ? ଭାଇ, ମୋ ହିସାବରେ କିଏ ସେଠି ଠିକ୍ ଥିଲା, କିଏ ସେଠି ଭୁଲ ଥିଲା, ବହୁତ କିଛି ଜିନିଷ ଏମିତି ଏ ଭିଡ଼ିଓରେ ମୁଁ କହିବି ଯାହାକି ଆପଣମାନେ ଶୁଣିଲେ ଆପଣଙ୍କ ମାନଙ୍କ ମନରେ ବି ସେ କୋଶ୍ଚିନ୍ ଆସିବ। ତ ଚାଲନ୍ତୁ, ମୋର ଆଜି କୋଶ୍ଚିନ୍ ରହିବ ସେ ମିଡ଼ିଆ ଭାଇଙ୍କୁ, ଅନୁଭବ ମହାନ୍ତିଙ୍କୁ ବି କିଛିଟା କୋଶ୍ଚିନ୍ ରହିବ। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ଆପଣ ଭାବେ କାହିଁ ଡୋନା ସେଇ ଭିଡ଼ିଓ କେସ୍ କାନେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂହ, ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଏଠି ଫିଲ୍ମ କଥା ହେବାନି। ବୃନ୍ଦାବନ ହଲ୍ରେ ଅନୁଭବ ମହାନ୍ତି ଯାଇ ପହଞ୍ଚିଥିଲେ ଦେଖିବା ପାଇଁ ରଙ୍ଗସୁର। ତ ସେଠି ଅବିକା ଗେମ୍ ଚେଞ୍ଜର ଫିଲ୍ମ ପଡ଼ିଛି, ତା ସାଙ୍ଗରେ ରଙ୍ଗସୁର ବି ପଡ଼ିଛି। ତ ସେଥିପାଇଁ ଉପର ପୋଷ୍ଟର ଯେତେବେଳେ ଲାଗିଛି ତ ଫିଲ୍ମର, ତ ସେଠି ରଙ୍ଗସୁରର ଯେଉଁ ପୋଷ୍ଟରଟା ଲାଗିଛି, ତ ସେଟା ଇଂଲିଶ ଲେଖାର ପୋଷ୍ଟରଟା ଲାଗିଛି, ଯାହାକୁ କି ନେଇକି ଭାଇ ମିଡ଼ିଆ ଭାଇ ଜଣକ ତାଙ୍କୁ କୋଶ୍ଚିନ୍ କରିଥିଲେ।
ଓଡ଼ିଆ ଅସ୍ମିତା କଥା ବହୁତ ବାର କହିଛନ୍ତି, କିନ୍ତୁ ଆଜି ଓଡ଼ିଆ ନାହିଁ।
କି ଭାଇ, ଓଡ଼ିଆ ଅସ୍ମିତାର କଥା ଏଠି ଉଠୁଛି, କିନ୍ତୁ ଆପଣଙ୍କ ପୋଷ୍ଟରରେ ଇଂଲିଶ ଲେଖା ହେଇଛି କାହିଁକି? ଠିକ ଅଛି, ତ ଏଇଟା ମୁଁ କହିବି ହଲ୍ ବାଲାଙ୍କର ଭୁଲ ହେଇଥାଇପାରେ କି କାହାର ଭୁଲ ସେଟା ତ ଆମେ ଜାଣିନେ, କାହିଁକିନା ଆମେ ତ ଦେଖିଛୁ ଭାଇ, ଟ୍ରେଲର ହଉ, ଟିଜର ହଉ, ସବୁ ଜାଗାରେ ଇଂଲିଶ ଲେଖା ବି ଅଛି, ଓଡ଼ିଆ ଲେଖା ବି ଅଛି, ଆଉ ହିନ୍ଦୀ ଲେଖା ବି ସାୟଦ ଅଛି। ଆଉ ମୁଁ ଖାସ କରି ଯେଉଁ ଆଇନକ୍ସ ହଲ୍ ଯାଇଥିଲି, ସେଠି ଓଡ଼ିଆ ଲେଖାରେ ବି ପୋଷ୍ଟର ଲାଗିଥିଲା ଆଉ ଭିତରେ ଇଂଲିଶ ଲେଖାରେ ବି ପୋଷ୍ଟର ଲାଗିଥିଲା। ତ ବୃନ୍ଦାବନ ହଲ୍ରେ କାହିଁକି ସେମାନେ ଲଗେଇନଥିଲେ ଓଡ଼ିଆ ଲେଖାର ପୋଷ୍ଟର, ଭାଇ ସେଟା ସେମାନେ ଜାଣିଥିବେ। କିନ୍ତୁ ଏଠି ରିପ୍ଲାଏ ଦେବାକୁ ଯାଇ ଅନୁଭବ ମହାନ୍ତି କହିଛନ୍ତି କି ଭାଇ, ସେଠି ଦେଖ ଗେମ୍ ଚେଞ୍ଜର ପୋଷ୍ଟର ଲାଗିଛି, ସେମାନେ କାହିଁ ଇଂଲିଶ ଲେଖିଛନ୍ତି?
ଗୋଟେ କଥା ନାଇଁ, ଡବିଂ କରିଛନ୍ତି ଆପଣ? ଡବିଂ କରିଛନ୍ତି? ନାଇଁ, ଏଇଟା ଡବିଂ ହେଇଛି।
ହଁ, ଏଇ ଏଥିପାଇଁ ଲେଖା ହେଇଛି କି ଭାଇ, ସେ ଲାଙ୍ଗୁଏଜଟାକୁ ଯେମିତି ସମସ୍ତେ ସବୁଆଡ଼େ ପଢ଼ିପାରିବେ, ସେଥିପାଇଁ ସେଟାକୁ ସେମିତି ଲେଖା ହେଇଛି। ତ ଅନୁଭବ ମହାନ୍ତିଙ୍କ କହିବାର ମତଲବ ବି ସେ ଥିଲା। କିନ୍ତୁ ଯଦି ସିଏ ସେଠି ନିଜର ଆକ୍ସେପ୍ଟ ବି କରିଥାନ୍ତେ କି ହଁ, ସାୟଦ ଏମାନେ ଏଠି ବୃନ୍ଦାବନ ହଲ୍ରେ ଓଡ଼ିଆ ପୋଷ୍ଟର ଲଗେଇବାକୁ ସେମାନେ ଭୁଲି ଯାଇଛନ୍ତି, ତ ସେଇଟା ବି ସେ କହିପାରିଥିଲେ ଭଲ ହେଇଥାନ୍ତା, ଯୋଉଟାକି ଜଷ୍ଟିସ୍ କରିଥାନ୍ତା ସେ କଥାଟାକୁ। କିନ୍ତୁ ସିଏ ଭାଇ ଗାଡ଼ିକି ଦେଖାଉଛନ୍ତି କି ସେଠି ଦେଖ ରଙ୍ଗସୁର ଓଡ଼ିଆରେ ଲେଖା ହେଇଛି, ଏଠି କାହିଁ ପୋଷ୍ଟରରେ ଲେଖା ହେଇନି?
ଆଚ୍ଛା, ଏଇଠି କହିଲେ, ଏଇଠି ନ୍ୟୁଜରେ କାହିଁକି ଲେଖା ହେଇଛି ଇଂଲିଶରେ?
କିନ୍ତୁ ମେନ୍ ଟପିକ୍ ଏଠି ଭାଇ, ଆମ ସୁପରଷ୍ଟାରଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି ମିଡ଼ିଆ ଭାଇମାନେ। ମାନେ ଅଲଗା ଇଣ୍ଡଷ୍ଟ୍ରିରେ ଦେଖ, ମାନେ ଅବେ ଯଦି କହିବା ଷ୍ଟାର୍ଟ କରିବି ଭାଇ, ମୋ ନାଁରେ ପୁଣି ବୋଧେ କେସ୍ କରିଦେବେ ମୋତେ ଲାଗୁଛି। ଯେଉଁ ଜିନିଷକୁ ମୁଁ କହିଥିଲି ଆଗରୁ, ଭୁଲ ଏଠି କାହାର? ମୋ ହିସାବରେ ଭୁଲ ହେଉଛି ଅନୁଭବ ମହାନ୍ତିଙ୍କର ରହୁଛି। ଯେଉଁ ଜିନିଷ ପାଇଁ ମୁଁ ପୂର୍ବରୁ କହିଥିଲି ଯେଉଁ ଭିଡ଼ିଓ ସବୁ, ମାନେ ଗୋଟେ ମିଡ଼ିଆ ଭାଇଙ୍କର ଏତେ ସାହସ ହବ, ଏତେ ଜୋରରେ ସେମାନେ କୋଶ୍ଚିନ୍ କରିବେ ସୁପରଷ୍ଟାରଙ୍କୁ ଠିଆ କରିକି, ମାନେ କାହିଁକି ଏଇ ଜିନିଷଟା ଘଟିଛି? ଯେମିତି ମୁଁ ଆଗରୁ କହିଥିଲି, ଏଇ ଜିନିଷଟା ଘଟିଛି ଅନୁଭବ ମହାନ୍ତିଙ୍କ ପାଇଁ। ଭାଇ, ମୁଁ ହେଟର ନୁହଁ ତମର କି ମୁଁ ଶିଖେଇବାକୁ ଆସିନି। ଇଣ୍ଡଷ୍ଟ୍ରିର ସୁପରଷ୍ଟାର କେମିତି ରହିବା କଥା, ମୁଁ ସେଇ ଜିନିଷ ପାଇଁ ଭିଡ଼ିଓ ପୂର୍ବରୁ ବି କରିଥିଲି, ଯାହାକୁ କି ମୁଁ ଏବେ ବି କହିବି। ଠିକ୍ ଅଛି, ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯଦି ଆମର ବ୍ଲଗ୍ କରିବେ, ଯେକୌଣସି ଯାନି ଯାତ୍ରାରେ ଇନଭାଇଟ୍ ହେବ, ସବୁ ଯାକ ଷ୍ଟେଜରେ ଚଢ଼ିବେ, ଦୋକାନ ଓପନିଂ ହେଲା, ଦୋକାନ ଓପନିଂରେ ମାନେ ସେ କାଟିବେ ତାଙ୍କର ଯାଇକି ଯେଉଁ ରିବନ୍ କାଟିବେ। ଭାଇ, ଯେ ତମେ ଡେଲିକା ଡେଲି ଯଦି ପବ୍ଲିକ ସାମ୍ନାକୁ ଆସିବ, ଡେଲିକା ଡେଲି ତମକୁ ଯଦି ପବ୍ଲିକ ଦେଖିବେ, ତାହେଲେ ଭାଇ ସମସ୍ତଙ୍କର ଆଜି ତାଙ୍କର ସାହସ ହେଇଛି, କାଲି ଆଉ କାହାର ସାହସ ହେବ, ତ ସମସ୍ତଙ୍କର ସାହସ ରହିବ। ଆଉ ଗୋଟେ ଜିନିଷ ଦେଖ ଭାଇ, ନିଶା ମହାରାଣା ସାହୁ ଭାଉଜ ଭାଇ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ଖାଲି ଗୋଟିଏ ଭିଡ଼ିଓ କରିଦେଉଛନ୍ତି ଯେ ଭାଇ, ଆମର ପ୍ରୋଗ୍ରାମ ଅଛି କାଲି ଏଇ ଜାଗାରେ। ଭାଇ, ଶହ ଶହ ମାତ୍ରାରେ ପବ୍ଲିକ ଯାଇ ସେଠି ପହଞ୍ଚୁଛନ୍ତି। କିନ୍ତୁ ତମେ ବି ଗୋଟେ ଦିନ ଆଗରୁ ମାନେ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଥିଲ କି ମୁଁ ଆସୁଛି ଆସନ୍ତାକାଲି ରଙ୍ଗସୁର ଦେଖିବା ପାଇଁ ବୃନ୍ଦାବନ ହଲ୍ରେ।
13 ତାରିଖ ଦିନ ବୃନ୍ଦାବନ ସିନେମା ହଲରେ ମୁଁ ଆସିବି ରଙ୍ଗସୁର ଦେଖିବା ପାଇଁ କି।
କିନ୍ତୁ ଭାଇ, ହଲ୍ ପାଖରେ ପବ୍ଲିକ ହିଁ ନାହାନ୍ତି। କାହିଁକି ନାହାନ୍ତି?
ଆପଣ ତ ଅଲଗା ଷ୍ଟେଟ୍କୁ ଯାଉଛନ୍ତି, ଅଲଗା ରାଜ୍ୟକୁ ଯାଉଛନ୍ତି, ସେଠି ଦେଖୁଥିବେ କେଉଁ ଭଳିଆ ଭାବରେ ଭଲ ପାଇବା ସେଠି ଆପଣଙ୍କୁ ମିଳୁଛି। କିନ୍ତୁ କଟକରେ କେବଳ ପ୍ରିମିୟରକୁ ଛାଡ଼ିଦେଲେ କାଲି ଆପଣ ଗୋଟେ ଦିନ ପୂର୍ବରୁ ଆନାଉନ୍ସ କରିକି ସେଠି ହଲ୍ ପାଖରେ ପବ୍ଲିକ ନାହାନ୍ତି। କୁଆଡ଼େ ଗଲେ ପବ୍ଲିକ? କୋଶ୍ଚିନ୍ ଆପଣଙ୍କୁ ଏଇଟା ମୁଁ କରୁଛି। ଆଉ ଏଇ ଜିନିଷଟା ଘଟୁଛି ଏଥିପାଇଁ, କଟକର ଆପଣ ଚାରିଆଡ଼େ ଆରାମରେ ବୁଲୁଛନ୍ତି, ସବୁ ଜାଗାରେ ପହଞ୍ଚୁଛନ୍ତି, ଯିଏ ଯାହା ଡାକିଲା, ଯେଉଁଥିପାଇଁ ଡାକିଲା, ଆପଣ ଯାଇ ସେଠି ଆଟେଣ୍ଡ କରିଦେଉଛନ୍ତି, ଯାହା ଫଳରେ କି ଫେସ୍ ଭ୍ୟାଲୁ ଆପଣଙ୍କର ଧୀରେ ଧୀରେ କମୁଛି। ତ ଯେଉଁଥିପାଇଁ ମୁଁ କହିଥିଲି ସେ ଭିଡ଼ିଓରେ, ଭାଇ, ସୁପରଷ୍ଟାର ଯେମିତି ରହିବା କଥା ଆପଣଙ୍କୁ ସେମିତି ରହିବାକୁ ପଡ଼ିବ। ଯେତେ କମ୍ ଆସିବେ ପବ୍ଲିକଙ୍କ ସାମ୍ନାକୁ ସେତେ ଭଲ। ଯେତେବେଳେ ଫିଲ୍ମ ରିଲିଜ୍ ହେଉଛି ସେତିକିବେଳେ ଆପଣଙ୍କୁ ବାହାରିବା କଥା। ହଁ, ଏ ଫିଲ୍ମର ପ୍ରମୋସନ୍ ପାଇଁ ଆପଣ ଆସିଥିଲେ କି ଆପଣଙ୍କୁ ଫିଲ୍ମ ଦେଖିବାର ଥିଲା, ଏଇଟା ଗୋଟେ ଜିନିଷ ଅଲଗା କଥା, ଏମିତି ଆସିବାର ଠିକ୍ ଅଛି। କିନ୍ତୁ ଯେତେ କମ୍ ଆପଣ ପବ୍ଲିକଙ୍କ ସାମ୍ନାକୁ ଆସିବେ ସେତେ ଭଲ ପାଇବା ବଢ଼ିବ, ଲୋକ ସେତେ ଖୋଜିବେ, ଯେମିତି ଆପଣ ଆଗରୁ ରହୁଥିଲେ। ମୁଁ ବି କହୁଥିଲି ନା, ଆଗରୁ ଯେତେବେଳେ ଡନ୍ ଫିଲ୍ମ ହଉ, ଆପଣଙ୍କର ଆଗରୁ ଯେତେ ବି ସବୁ ଫିଲ୍ମ ଦେଖୁଥିଲେ ଆପଣ, ସେତେବେଳେ ପବ୍ଲିକ ସାମ୍ନାକୁ ଆସୁନଥିଲେ। ଆମେ ଦୌଡ଼ୁଥିଲୁ କେଉଁଠି ସୁଟିଂ ହେଉଛି ଅନୁଭବ ଭାଇଙ୍କର, ଚାଲ ଯିବା ଦେଖିବା ପାଇଁ। ତ ସେଇ ଜିନିଷକୁ ଆପଣଙ୍କୁ ପୁଣି କରିବାକୁ ପଡ଼ିବ। ତ ଭାଇ, ଇଏ ତ ଥିଲା ମୋ ରିକ୍ୱେଷ୍ଟ। ଆଉ ବାକି ସମସ୍ତଙ୍କ ଜୋସ୍ ଏଥିପାଇଁ ବି ବଢ଼ିଲାଣି ଭାଇ, ଯେବେଠୁ ମୁଁ ମୁହଁ ଖୋଲିବା ଷ୍ଟାର୍ଟ କରିଛି, ସମସ୍ତେ ବି ଆସ୍ତେ ଆସ୍ତେ ମୁହଁ ଖୋଲିବା ଷ୍ଟାର୍ଟ କଲେଣି। ଭାଇ, ସେ ସାମ୍ନାରେ ସୁପରଷ୍ଟାର ଥାଆନ୍ତୁ କି ଭାଇ XYZ ଯିଏ ବି ଥାଆନ୍ତୁ, ସମସ୍ତଙ୍କର ସାହସ ଧୀରେ ଧୀରେ ବଢ଼ିଲାଣି। ଆଉ ମୁଁ ଚାହୁଁଛି ଏମିତି ହିଁ ହେବା କଥା। ଯେଉଁଠି ବି ଆପଣଙ୍କ ସାମ୍ନାରେ କିଛି ଭୁଲ ଜିନିଷ ପଡ଼ୁଛି, ତାକୁ ବିରୋଧ କରନ୍ତୁ, ତା ଉପରେ କୋଶ୍ଚିନ୍ ଉଠାନ୍ତୁ, ତାକୁ ପ୍ରଶ୍ନ କରନ୍ତୁ କାହିଁକି ଏମିତି ହେଇଛି। ଆଉ ହଁ, ଏଟା ହଲ୍ ବାଲାଙ୍କର ମୁଁ କହିବି ବଡ଼ ବହୁତ ବଡ଼ ଭୁଲ। ଯଦି ତମେ ସେଠି ରଙ୍ଗସୁରରେ ଇଂଲିଶ ପୋଷ୍ଟର ଲଗେଇଛ ତ ଓଡ଼ିଆ ପୋଷ୍ଟର ଲଗେଇବା ନିହାତି ଦରକାର ଥିଲା। କାହିଁକି ନା ଅନୁଭବ ଭାଇଙ୍କ କହିବା ହିସାବରେ କି ୱାର୍ଲଡ ୱାଇଡ୍ ସବୁଆଡ଼େ ରିଲିଜ୍ ହେଇଛି, ତ ସମସ୍ତେ ଜାଣିବା ପାଇଁ ହେଇଛି। ନୋ, ଆମ ଓଡ଼ିଶାରେ ଯେହେତୁ ରିଲିଜ୍ ହେଇଛି, ତ ଆମର ଏଠି ଓଡ଼ିଆ ଲାଙ୍ଗୁଏଜରେ ଲାଗିବାର ପୋଷ୍ଟରଟା ନିହାତି ଦରକାର ଥିଲା। ଇଂଲିଶ ଲାଙ୍ଗୁଏଜରେ ଲଗାଅ, ନୋ ପ୍ରୋବ୍ଲେମ୍। ତା ମାନେ ନୁହେଁ ଯେ ଆମେ ଟୋଟାଲ ଓଡ଼ିଆ ଲାଙ୍ଗୁଏଜର ପୋଷ୍ଟର ହିଁ ଲଗେଇବାନି। ଠିକ୍ ଅଛି। ତ ବାକି ଏବେ ଆପଣମାନଙ୍କର ଓପିନିଅନ୍ କ'ଣ? ଅନୁଭବ ମହାନ୍ତି ଯେଉଁ ଚାରିଆଡ଼େ ଦେଖାଯାଉଛନ୍ତି, ସେଥିପାଇଁ ତାଙ୍କ ପପୁଲାରିଟି କମିଛି କି ଆପଣମାନେ ଚାହୁଁଛନ୍ତି ହଁ ସେ ଚାରିଆଡ଼େ ଏମିତି ବୁଲୁଥାନ୍ତୁ ଆଉ ତାଙ୍କ ପପୁଲାରିଟି ଧୀରେ ଧୀରେ କମୁଥାଉ? ତ ବାକି ଯାହାର ଯାହା ଓପିନିଅନ୍, କାହାର ସେଠି ଭୁଲ ଥିଲା, ମିଡ଼ିଆ ଭାଇଙ୍କର ଭୁଲ ଥିଲା କି ଅନୁଭବ ଭାଇଙ୍କର ଭୁଲ ଥିଲା, ସବୁ ଜିନିଷ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆସନ୍ତାକାଲି ମୁଁ ନେଇକି ଆସିବି ଭାଇ ଫିଲ୍ମର ଯେଉଁ ଟ୍ରେଲର ରିଲିଜ୍ ହେଇଛି, ତ ମୋତେ କେମିତି ଲାଗିଲା ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ରହୁଛି, ଟାଟା, ବାଏ, ଲଭ୍, ଦେଖା ନେକ୍ସଟ ଭିଡ଼ିଓରେ, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.